Hello friend, welcome to again ତୁମ ପାଇଁ ଗପଟିଏ ଏପିସୋଡ 3। ଫ୍ରେଣ୍ଡସ୍, ଯଦି ଆପଣ ନୂଆ ଆଉ ପ୍ରଥମ ଥର ପାଇଁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣଙ୍କୁ କହି ରଖୁଛି, ଏହି ଚ୍ୟାନେଲରେ ଆମେ ଏଜୁକେସନାଲ, ମୋଟିଭେସନାଲ ଆଉ ନଲେଜେବଲ କଣ୍ଟେଣ୍ଟ ସେୟାର କରିଥାଉ, ଯାହା ଆପଣଙ୍କୁ ଗୋଟିଏ ସାଧାରଣ ଜୀବନରୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ସେଇଥିପାଇଁ ପ୍ରତ୍ୟେକ ଦିନ ଆମେ ଗୋଟିଏ ମୋରାଲ ଷ୍ଟୋରି ସେୟାର କରୁଛୁ। ଷ୍ଟୋରିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଅଧିକା ସମୟ ବିଳମ୍ବ ନ କରି ଆସନ୍ତୁ ଆଜିର ଷ୍ଟୋରିକୁ ଆରମ୍ଭ କରିବା। ଆଜିର ଷ୍ଟୋରି କୌଣସି କାଳ୍ପନିକ ବା ମନଗଢ଼ା ନୁହେଁ, ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଯେତେବେଳେ ମହାତ୍ମା ଗାନ୍ଧୀ ଦେଶ ସାରା ବୁଲି ଅର୍ଥ ସଂଗ୍ରହ କରୁଥିଲେ ଗୋଟିଏ ବଡ଼ ଅନୁଷ୍ଠାନ କରିବା ପାଇଁ, ସେହି ସମୟରେ ଥରେ ମହାତ୍ମା ଗାନ୍ଧୀ ଅର୍ଥ ସଂଗ୍ରହ ନିମନ୍ତେ ଆମ ଓଡ଼ିଶାକୁ ଆସିଥିଲେ। ସେ ସେଠାରେ ଗୋଟେ ସଭାର ଆୟୋଜନ କରିଥିଲେ। ସେ ସେଠାରେ ଲୋକମାନଙ୍କୁ ଭାଷଣ ଦେଲେ, ସମସ୍ତଙ୍କୁ ଅନୁରୋଧ କଲେ ତାଙ୍କ ଅନୁଷ୍ଠାନକୁ କିଛି ଆର୍ଥିକ ସହାୟତା କରିବା ପାଇଁ। ତାଙ୍କ ଭାଷଣ ଶେଷରେ ଗୋଟିଏ ବୃଦ୍ଧ ମହିଳା, ଯାହାଙ୍କର ଅଣ୍ଟା ବଙ୍କା, ଚିରା ଲୁଗା ପିନ୍ଧିଥିଲେ ଆଉ ତାଙ୍କର କେଶ ଗୁଡ଼ାକ ଧଳା ହୋଇଯାଇଥିଲା, ଚମଡ଼ା ଗୁଡ଼ିକ ଓହଳି ଗଲାଣି, ସେ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଥିଲେ ତାଙ୍କୁ ଗାନ୍ଧିଜୀଙ୍କ ନିକଟକୁ ଯିବାକୁ ଦେବା ପାଇଁ। କିନ୍ତୁ ସ୍ୱେଚ୍ଛାସେବୀମାନେ ବୃଦ୍ଧ ମହିଳାଙ୍କୁ ଯିବାକୁ ଦେଉନଥିଲେ। କିନ୍ତୁ ମହିଳା ଜଣକ ଝଗଡ଼ା କରି ଗାନ୍ଧିଜୀଙ୍କ ନିକଟରେ ପହଞ୍ଚିଲେ। ସେ ଗାନ୍ଧିଜୀଙ୍କ ପାଦକୁ ଛୁଇଁଲେ। ତାପରେ ନିଜର ଲୁଗା କାନିକୁ ଫିଟାଇ ଗୋଟିଏ ତମ୍ବା ମୁଦ୍ରାକୁ ବାହାର କରି ଗାନ୍ଧିଜୀଙ୍କୁ ଦେଲେ। ଦେବା ପରେ ସେ ମଞ୍ଚରୁ ତଳକୁ ଓହ୍ଲାଇଗଲେ। ଗାନ୍ଧିଜୀ ସେହି ମୁଦ୍ରାଟିକୁ ଅତି ଯତ୍ନର ସହିତ ରଖିଲେ। ସେହି ଅନୁଷ୍ଠାନର କୋଷାଧ୍ୟକ୍ଷ ଗାନ୍ଧିଜୀଙ୍କୁ ସେହି ମୁଦ୍ରାଟି ଦେବା ପାଇଁ ଅନୁରୋଧ କଲେ, କିନ୍ତୁ ସେ ମନା କରିଦେଲେ। କୋଷାଧ୍ୟକ୍ଷ କହିଲେ, ମୁଁ ହଜାର ହଜାର ଟଙ୍କାକୁ ସାଇତି ରଖୁଛି, ଆଉ ଆପଣ ଏହି ତମ୍ବା ମୁଦ୍ରା ପାଇଁ ମୋ ଉପରେ ବିଶ୍ୱାସ ରଖିପାରୁନାହାନ୍ତି? ଗାନ୍ଧିଜୀ ଉତ୍ତର ଦେଲେ, ଏହା କେବଳ ତମ୍ବା ମୁଦ୍ରା ନୁହେଁ, ଏହି ତମ୍ବା ମୁଦ୍ରାଟି ହଜାର ହଜାର ଟଙ୍କା ଠାରୁ ମଧ୍ୟ କେତେ ଅଧିକା। ଯେଉଁ ଲୋକ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଯଦି ସିଏ 1000 ଅବା 2000 ଟଙ୍କା ଦେଇଦିଏ, ତେବେ ତାହା କିଛି ବଡ଼ କଥା ନୁହଁ। ହଁ, ଏହି ମୁଦ୍ରାରେ ଏପରି ଜିନିଷ ଅଛି ଯାହା ସେଇଥିରେ ନାହିଁ। ସେହି ସ୍ତ୍ରୀ ଲୋକ ପାଖରେ ପିନ୍ଧିବା ପାଇଁ ଭଲ ଲୁଗା ଖଣ୍ଡେ ନାହିଁ, ଭଲରେ ଖାଇବା ପାଇଁ ନାହିଁ, ତଥାପି ମଧ୍ୟ ସେ ତାର ସବୁକିଛିକୁ ଦାନ କରିଦେଇଛି। ସେଇଥିପାଇଁ ଗାନ୍ଧିଜୀ ସେହି ମୁଦ୍ରାଟିକୁ ଏତେ ଗୁରୁତ୍ୱ ଦେଇଥିଲେ। ଫ୍ରେଣ୍ଡ, ସବୁବେଳେ ମନେ ରଖନ୍ତୁ, ଜୀବନର ସେହି ସମୟରେ କରାଯାଇଥିବା ସାହାଯ୍ୟ ବହୁତ ମୂଲ୍ୟବାନ ହୋଇଥାଏ, ଯେତେବେଳେ ତୁମ ପାଖରେ କିଛି ଅଧିକା ନଥାଏ। ତେଣୁ ସାହାଯ୍ୟ କରିବା ସମୟରେ ବିଚାର କରନ୍ତୁ ନାହିଁ ତୁମ ପାଖରେ କ'ଣ ଅଛି ଆଉ କ'ଣ ନାହିଁ। ଯଦି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେ ନାହିଁ। Finally, thanks for watching.